ତଳେ ମୋତେ ଆମର କ୍ରୁଟ୍ର 5 ଜଣ ବ୍ୟକ୍ତି ମୋତେ 5 ଜଣ ଯାକ ରୁମ୍କୁ ଡାକିଥିଲେ। ମୋତେ ବାଧ୍ୟ ମୋତେ କଥା କହିବାକୁ ଗଲେ, ତୁମେ ଆମ ରୁମ୍ର ପାର୍ଟନର ହୁଅ, ତୁମେ ଆମକୁ ଖୁସି କଲେ ଆମେ ତମେ ଖୁସି ହେବ, ତୁମକୁ ଆମେ ଶୋଷଣ କରିବୁ ଗୋଟେ ପ୍ରକାର, ଆମ ବେଡ଼୍ର ପାର୍ଟନର ହେବ, ଆମ ରୁମ୍ର ପାର୍ଟନର ହେବ, ପୁରା ଉଲଗ୍ନରେ ଆମ ସାଙ୍ଗରେ ରହିବ। ସେମାନେ ହେଉଛି କ୍ରୁଟ୍ର କର୍ତ୍ତୃପକ୍ଷ। ତାହେଲେ ନିଜ ଜୀବନକୁ ଆହୁତି ଦେଇଦେବୁ ଯଦି ଆମକୁ ନ୍ୟାୟ। ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ, ମୋ ବର୍ଷରେ କାର୍ଯ୍ୟରତ ଥିଲି। ମୁଁ ଆମର 2 ମାସ ତଳେ ଗୋଟେ ଆଲିଗେସନ୍ ଆଣିଥିଲି। ଯେଉଁ ଆଲିଗେସନ୍ ଆଣିଥିଲି କ୍ରୁଟ୍ର କର୍ତ୍ତୃପକ୍ଷଙ୍କ ନାଁରେ ଆଣିଥିଲି। ମୁଁ କୌଣସି ଗାଇଡ଼ ନାଁରେ ଆଣିନଥିଲି, ନା କୌଣସି ଆମର ଯେଉଁ ଭାଇ ମୋତେ ଅରବିନ୍ଦ ନାୟକ ମୋତେ ମାରିଛନ୍ତି ମାମୁନି ପଲାର, ତାଙ୍କ ନାଁରେ ମଧ୍ୟ ଆଣିନଥିଲି, ନା ଯେଉଁ ଭଉଣୀ ଜଣକ ମୋ ନାଁରେ ମିଛ ଆଲିଗେସନ୍ ଇନଫୋସିଟି ଥାନାରେ ଆଣିଛନ୍ତି, ମୋର ଫଟୋ ଭାଇରାଲ୍ ହେଇଛି, ମୁଁ ତା ସାଙ୍ଗରେ ମଧ୍ୟ ଆଲିଗେସନ୍ ଆଣିନଥିଲି। ମୋର ଆଲିଗେସନ୍ଟା ଏଇଟା ଥିଲା ଯେ 2 ମାସ ତଳେ ମୋତେ ଆମର କ୍ରୁଟ୍ର 5 ଜଣ ବ୍ୟକ୍ତି ସମୀର, ଜୟନ୍ତ, ଶୁଭେନ୍ଦୁ, ରାଜେଶ ବରାଳ ଆଉ ଆମର ସମୀର ଟିଆଇ, ଇଏ ମଧ୍ୟ ମୋତେ 5 ଜଣ ଯାକ ରୁମ୍କୁ ଡାକିଥିଲେ। ମୋତେ ବାଧ୍ୟ ମୋତେ କରିଥିଲେ ପଇସା ଦେବା ପାଇଁକା। ମୁଁ ମଧ୍ୟ ତାଙ୍କୁ ହଜାର ହଜାର କରି 6000 ମଧ୍ୟ ଦେଇଛି। ମୁଁ ଡ୍ୟୁଟି କରିବା ସମୟରେ ମୋତେ ବାର ବାର କଲ୍ କରି ଡିଷ୍ଟର୍ବ ମଧ୍ୟ କରିଛନ୍ତି। ସେଥିରେ ମଧ୍ୟ ପଇସା ମଗାଯାଇଛି, ସେଥିରେ ମଧ୍ୟ ମୋତେ ରୁମ୍କୁ ଡକାଯାଇଛି। ସେ ମଧ୍ୟ ସେଥିରେ କହିଛନ୍ତି ମୁଁ ତୁମ ରୁମ୍ ପାଖରେ ଠିଆ ହେଇଛି ମଧ୍ୟ, ତୁମ ଗାଡ଼ି କେତେବେଳେ ସରିବ। ମୁଁ ତାଙ୍କ କଥାରେ ରାଜି ହୋଇନଥିବାରୁ ସିଏ ତାଙ୍କର ଗୋଟେ କଥା କହିବାକୁ ଗଲେ, ତୁମେ ଆମ ରୁମ୍ର ପାର୍ଟନର ହୁଅ, ତୁମେ ଆମକୁ ଖୁସି, ହଁ ସେଇ 5 ଜଣଙ୍କର, ତୁମେ ଆମକୁ ଖୁସି କଲେ ଆମେ ତମେ ଖୁସି ହେବ, ଆମକୁ ଯଦି ତୁମେ ଖୁସି କରେଇ ପାରିବ ଆମେ ତୁମକୁ ଆମେ ଶୋଷଣ କରିବୁ ଗୋଟେ ପ୍ରକାର, ଆମ ବେଡ଼୍ର ପାର୍ଟନର ହେବ, ଆମ ରୁମ୍ର ପାର୍ଟନର ହେବ, ପୁରା ଉଲଗ୍ନରେ ଆମ ସାଙ୍ଗରେ ରହିବ। ସେ 5 ଜଣ ସଞ୍ଜୟ ବିଶ୍ୱାଳ, ସମୀର, ଜୟନ୍ତ, ଶୁଭେନ୍ଦୁ, ରାଜେଶ ବରାଳ, ସେମାନେ ହେଉଛି କ୍ରୁଟ୍ର କର୍ତ୍ତୃପକ୍ଷ। ସେଇଟା ସମୀର ଅଛନ୍ତି ଟିଆଇ, ରାଜେଶ ବରାଳ ଥିଲା ଡିପୋ ମ୍ୟାନେଜର, ଜୟନ୍ତ ମଧ୍ୟ ଥିଲା ଆସିଷ୍ଟାଣ୍ଟ, ଆମର ଆସିଷ୍ଟାଣ୍ଟ ମ୍ୟାନେଜର, ସଞ୍ଜୀବ ମଧ୍ୟ ସେଇ ମ୍ୟାନେଜର, ସିଏ ଶୁଭେନ୍ଦୁ ଏବେ ଆସିଛି ନୂଆ ଡିପୋ ମ୍ୟାନେଜର।
ତାହେଲେ ଆପଣଙ୍କ ନାଁରେ ଅଭିଯୋଗ କାହିଁକି ପୁଣି
ସାର୍, ମୋ ନାଁରେ ଅଭିଯୋଗଟା ଏଇ ଆସିଲା ଯେ ମୁଁ ଆମର 2 ମାସ ତଳେ ଏଇ ଅଭିଯୋଗଟା ଆମର ଅମ୍ଳାନ ସାର୍ ପାଖକୁ ନେଇଥିଲି। ଅମ୍ଳାନ ସାର୍ ମୋତେ ଗାଡ଼କଣା ଡିପୋ ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରଖିଲେ। ମୋତେ ଏମିତି ମେଣ୍ଟାଲି ହାରାସମେଣ୍ଟ କରିଥିଲେ, ମୁଁ ମିଡ଼ିଆ ଆଗରେ କହିବା ପାଇଁ ଚାହୁଁନି। କାରଣ ମୁଁ ଗୋଟେ ଝିଅ, ଗୋଟେ ଆଲିଗେସନ୍ ନେଇକି ଯାଇଛି, ମୋ ସାଙ୍ଗରେ ଏଇଭଳିଆ ଦୁର୍ବ୍ୟବହାର ହେଉଛି, ମୋ ସାଙ୍ଗରେ ଅତ୍ୟାଚାର ହେଉଛି, ମୋତେ ଶୋଷଣ କରିବା ପାଇଁ ଡାକୁଛନ୍ତି, ମୋତେ ପଇସା ମାଗୁଛନ୍ତି। କିନ୍ତୁ ଅମ୍ଳାନ ସାର୍ ଆର କୌଣସି ପ୍ରତିରୋଧ କରିନଥିଲେ, ବରଂ ସେ ସମୀର ଟିଆଇକୁ ସପୋର୍ଟ କରିଥିଲେ। ଆଉ କାହିଁକି କରିଥିଲେ, କ'ଣ ପାଇଁ କରିଥିଲେ, ସେଇଟା ମୁଁ କହିପାରିବି ନାହିଁ।
ଆଚ୍ଛା, ସିଏ ବି ଚାହୁଁଥିଲେ କି ତମେ?
ହୁଏତ ତାହେଲେ ତାଙ୍କୁ କ'ଣ ପାଇଁ ସପୋର୍ଟ କଲେ?
ଆଚ୍ଛା, କେତେ ପଇସା ମାଗନ୍ତି?
ସିଏ 1000 ଦିଅ ମୋତେ, 2000 ଦିଅ ମୋତେ, ପ୍ରତ୍ୟେକ ମାସରେ 2000 ଦିଅ, ମାସକୁ 2000 ଦିଅ।
ଦରମା କେତେ?
ମୋର ଦରମା ସାର୍ ଆମର ନୋ ୱାର୍କ ନୋ ପେ, ଆମ ଡ୍ୟୁଟି ଅନୁସାରେ ପଇସା।
ତଥାପି ଏମିତି କେତେ ପଇସା ସହଜେ?
ସେମିତି ସାର୍ ଡ୍ୟୁଟି ତ ଏଇ ସିଚୁଏସନ୍ ଆସିଲା ଦିନଠାରୁ ମୋର ସାର୍ ଡ୍ୟୁଟି ନଥିଲା। କେଉଁ ମାସରେ 10ଟା ତ କେଉଁ ମାସରେ 12ଟା, କେଉଁ ମାସରେ 13ଟା, ଏଇଭଳିଆ ଦରମା ଆସି 4000, 3000, 5000 ଏଇଭଳିଆ ଦରମା ଆସେ ମୋର।
ତା ଭିତରୁ ସେ 2000 ମାଗନ୍ତି?
ତା ଭିତରୁ ସେ 2000 ମାଗନ୍ତି।
ଆଚ୍ଛା, କୋଉଠୁ ମାନେ ଆପଣ ବାହାରୁ ଆସିକି କୋଉଠି ରହୁଛନ୍ତି, ଯୋଉଥିପାଇଁ କି ବାହାର ପିଲା ଦେଖିକି ଆପଣ ଏମିତି କରୁଛନ୍ତି ନା?
ହଁ ସାର୍, ଯେହେତୁ ଆମର ଗୋଟେ ହେଉଛି ମୋ ବସ୍ ସଂସ୍ଥା, ଆମେ ଗୋଟେ ଗାଡ଼ି ଯେତେବେଳେ ଆମେ ଡିପୋରୁ ବାହାର କରି ନେଇକି ଯାଉ, ଆମେ ଭାବୁ ଯେ ଆମେ ପ୍ୟାସେଞ୍ଜରକୁ ସୁବିଧା ଦେବୁ, ପ୍ୟାସେଞ୍ଜରକୁ ସୁରକ୍ଷିତ ଦେବୁ। ଯେହେତୁ ଆମେ ଗୋଟେ ଗାଇଡ଼, ଯେଉଁଟା କଣ୍ଡକ୍ଟରକୁ ଗାଇଡ଼ କୁହାଯାଉଛି, ଆମେ ଭାବୁ ଯେ ଆମେ ଆମ ଯେଉଁ ମା ଭଉଣୀମାନେ ଆମ ବସ୍ରେ ଯାଉଛନ୍ତି, ଆମେ ଯେହେତୁ ଗୋଟେ ଲେଡ଼ି କଣ୍ଡକ୍ଟର, ଆମେ ତାଙ୍କୁ ସୁରକ୍ଷିତ ଦେବୁ। ଆମେ ତ ନିଜେ ଏଠି ସୁରକ୍ଷିତ ନାହୁଁ, ତାଙ୍କୁ କ'ଣ ସୁରକ୍ଷିତ ଦେବୁ? ଆମ ଭିତରେ ତ ବେଆଇନ କାମ ହେଉଛି, ଆମେ ତାକୁ କ'ଣ ବେଆଇନ ଶିଖେଇବୁ? ତାକୁ କ'ଣ, ତାଙ୍କୁ ବସ୍ରେ ସୁରକ୍ଷିତ କେମିତି ନେଇ, ସେ ଯେଉଁ ବସ୍ ଷ୍ଟପ୍ରୁ ଆସିଥିବେ, ଯେଉଁ ବସ୍ ଷ୍ଟପ୍ ପର୍ଯ୍ୟନ୍ତ ଯିବେ, ଆମେ ତାଙ୍କୁ କେମିତି ନେବୁ?
ଏ ଯୋଉ ଭିଡ଼ିଓ ଭାଇରାଲ ହେଉଛି, ତାକୁ ନେଇ କ'ଣ କହିବେ? ଉଲଗ୍ନ ଭିଡ଼ିଓ ଗୋଟେ ଆସୁଛି।
ସାର୍, ଏଇ ଯେଉଁ ଉଲଗ୍ନ ଭିଡ଼ିଓ ଭାଇରାଲ ହେଉଛି, ଏଇ ଭାଇରାଲ ବିଷୟରେ ମୁଁ କହିବି, ଆମର ଯେଉଁ କାଲି ଆପଣଙ୍କ ପ୍ରେସ୍ ମିଟ୍ ଥିଲା ବା ଆମ ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି କି ଆମେ ତାଙ୍କୁ ଅପରିଚୟରେ ଅପ୍ରଚାର ଭିଡ଼ିଓ ଭାଇରାଲ, ଅପ୍ରଚାର କି ଆମେ ତାଙ୍କୁ ଯେଉଁ ଭିଡ଼ିଓରେ କିଛି ମୂଲ୍ୟ ନାହିଁ କି ସବୁ ମିଛ, ଏଇ ଯେଉଁ ଗୋଟେ ଗଣମାଧ୍ୟମ ସାମ୍ନାକୁ ଆମକୁ ଆଣି ରଖିଛନ୍ତି। ସାର୍, ମୁଁ କହିବି, ଯେତେବେଳେ ଆମର ଲଙ୍ଗଳା ଭିଡ଼ିଓ ଭାଇରାଲ ହେଉଥିଲା 2 ମାସ ତଳେ କି ଆମର ଫଟୋ ଭାଇରାଲ ହେଉଥିଲା, ସେତେବେଳେ ତ କୌଣସି ପ୍ୟାସେଞ୍ଜର ପଚାରି ନଥିଲେ। ମୁଁ ନିଜେ ମଧ୍ୟ କାର୍ଯ୍ୟରତ ଥିଲି ସେତେବେଳେ, ମୋତେ କୌଣସି ପ୍ୟାସେଞ୍ଜର ପଚାରି ନାହାନ୍ତି ତୁମ ଡିପୋରେ କ'ଣ ପାଇଁକା ଲଙ୍ଗଳା ଭିଡ଼ିଓ ଭାଇରାଲ ହେଇଛି କି ତୁମ ଡିପୋରେ କ'ଣ ପାଇଁକା ଏମିତିଆ ଫଟୋ ଭାଇରାଲ ହେଇଛି। ଆଜି ଯେତେବେଳେ ମୁଁ ନ୍ୟାୟର ସ୍ୱର ଉଠେଇଲି, ପ୍ୟାସେଞ୍ଜର ମାନେ ପଚାରିଲେ। ଆଉ ସେଇ ଯେଉଁ ଲୋକ ଜଣକ ପଚାରୁଛନ୍ତି, ସେ ଲୋକ କିଏ, ଭଦ୍ରଲୋକ ଜଣକ, ମୁଁ ଜାଣିବା ପାଇଁ ଚାହୁଁଛି।
ଏ ଭିଡ଼ିଓ କାହାର ସେ ଲଙ୍ଗଳା ଭିଡ଼ିଓ ଅଛି?
ସିଏ ମଧ୍ୟ ଆମ ବସ୍ର ଗୋଟେ ଗାଇଡ଼ର।
କାହା ସହିତ ଅଛି?
ସାର୍, ସିଏ ତ ତା ମୁହଁ ଜଣାପଡ଼ୁନି, ହୁଏତ ଆମ କ୍ରୁଟ୍ର କର୍ତ୍ତୃପକ୍ଷଙ୍କର ସେ ମୁହଁ, ଯେହେତୁ ତାଙ୍କ ମୁହଁ ଯଦି ଗୋଟିଏ ଗାଇଡ଼ ହାରାସମେଣ୍ଟ ହେଲା, ଯେତେ ଗାଇଡ଼ର ଭିଡ଼ିଓ ଭାଇରାଲ ହେଉଛି, ତାହେଲେ ତମେ କ'ଣ ପାଇଁକା ତମ ପୁଅ ମୁହଁଟାକୁ ଲୁଚେଇଛ? ଗୋଟେ ଝିଅକୁ କ'ଣ ପାଇଁକା ବେଜିତ କରାଉଛ? ତାହେଲେ ତମେ କ'ଣ କରିବା ପାଇଁ ଯାଉଛ? ଇଏ ଝିଅଟା କରୁଛି ମାନେ ତମେ ବି କର।
ତାମାନେ ସେଇ ଭିଡ଼ିଓ ଦେଖେଇକି ଅନ୍ୟ ଝିଅମାନଙ୍କୁ
ହଁ। ତାପରେ ମୁଁ ଆଉ ଗୋଟେ କଥା କହିବି, ମୁଁ ଇନଫୋସିଟି ଥାନାକୁ ଏ ବିଷୟରେ ଆଲିଗେସନ୍ ଆଣିଥିଲି, 9 ତାରିଖରେ ଆଣିଥିଲି। ଇନଫୋସିଟି ଥାନାର କୌଣସି ଅଭିଯୋଗ ନ ରଖିକିରି ମୋତେ ତାଙ୍କୁ ସପୋର୍ଟ କରିଥିଲା। ଇନଫୋସିଟିର ଆଇଆଇସି କେତେ ପଇସା ଖାଉଛି ଆଉ କ୍ରୁଟ୍ ତାକୁ କେତେ ପଇସାରେ କିଣିଛି, ଆଉ କ'ଣ ପାଇଁ ତାର ତଦନ୍ତ କରୁନି? ଏହାର ତଦନ୍ତ ନ କରିବା ସତ୍ତ୍ୱେ ମୁଁ ଆମର ଲେବର ଅଫିସ୍ ଆସିଥିଲି, ସେଠି ମଧ୍ୟ ନ୍ୟାୟ ପାଇଲିନି। ମୁଁ ପ୍ରେସ୍ ମିଟ୍ ଦ୍ୱାରା ମୋର ଅଭିଯୋଗ ଜଣାଇଥିଲି, ଏଇ ଅଭିଯୋଗ ଯେ ଏଇ ବାଇଟ୍ ଦ୍ୱାରା, ମୋ କଥା ଦ୍ୱାରା ଏଇ ଭିଡ଼ିଓ ମଧ୍ୟ ମୁଖ୍ୟମନ୍ତ୍ରୀ କାନରେ ପହଞ୍ଚିବ, ମୁଖ୍ୟମନ୍ତ୍ରୀ ମୋତେ ନିଶ୍ଚିନ୍ତ ନ୍ୟାୟ ଦେବେ। କିନ୍ତୁ ମୋତେ କେହି ବି ନ୍ୟାୟ ଦେଲେନି। କିନ୍ତୁ ମୋ ନାଁରେ ମିଛ ଅଭିଯୋଗ ଇନଫୋସିଟି ଥାନାକୁ ଆସିଲା। ମୁଁ ଏତିକି ଗୋଟେ କଥା କହିବି, ଇନଫୋସିଟି ଥାନାରେ ମୋର ମିଛ ଅଭିଯୋଗ ଆଣିଥିଲେ, ଇନଫୋସିଟି ଥାନାର ଷ୍ଟାଫ୍ ଦାୟୀ ନା ଆମ କ୍ରୁଟ୍ କର୍ତ୍ତୃପକ୍ଷ ଦାୟୀ ନା ଆମ ଯେଉଁ ଝିଅଟା ଆଣିଥିଲା ସିଏ ଦାୟୀ? ଏଇଥିପାଇଁକା କହୁଛି, ମୋତେ ଇନଫୋସିଟି ଥାନା ଆଗରେ ଅରବିନ୍ଦ ନାମକ ନାୟକ ବ୍ୟକ୍ତି ମାମୁନି ପଲାରା ମୋତେ ହେଲମେଟରେ ମୋ ଛାତିକି ବାଡ଼େଇଥିଲେ। ମୁଁ ଗୋଟେ ଝିଅ, ସେ କାହିଁକି ମୋ ଛାତିକି ବାଡ଼େଇଥିଲା ଆଉ କ'ଣ ପାଇଁକା ବାଡ଼େଇଥିଲା ଆଉ କେତେ ପଇସା ଖାଇଥିଲା ମୋତେ ଜୀବନରୁ ମାରିଦେବା ପାଇଁକା? ଆଉ ଆଜିକି ମୁଁ ମରିଥିଲେ 5 ଦିନ ହୁଅନ୍ତାଣି। ମୁଁ ମହିଳା ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଥିଲି। ମହିଳା ଥାନା ଯେତେବେଳେ ଦ୍ୱାରସ୍ଥ ହେଲି, ଆର କୌଣସି କ'ଣ ପାଇଁକା ଇନଫୋସିଟି ଥାନା ଆକ୍ସନ୍ ନେଉନି, କ'ଣ ପାଇଁକା ସେ ପିଲାକୁ ଆରେଷ୍ଟ କରିନି, ସେ ବାବଦରେ କିଛି ନ କରି ଓଲଟି କ୍ରୁଟ୍ର ଷ୍ଟାଫ୍ ମୋ ବସ୍ ପଠେଇକିରି ସେ ପିଲାଙ୍କୁ ମୋ ଭିଡ଼ିଓ ଦେଖାଉଛି।
ତାପରେ ଆପଣ କାହାକୁ ଦେଖା କରିବେ? ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ?
ଆ ପରେ ମୁଁ ଲେଖା କରିବି ମୁଖ୍ୟମନ୍ତ୍ରୀ। ଆ ପରେ ମାନେ କାଲି ମୁଁ ମୁଖ୍ୟମନ୍ତ୍ରୀକୁ ଦେଖା କରିବି। ଯଦି ମୁଖ୍ୟମନ୍ତ୍ରୀ ଆର କିଛି ବି ଆମ ପ୍ରତି ନ୍ୟାୟ ନ ଦେବେ, ଆମେ ମୁଖ୍ୟମନ୍ତ୍ରୀ ଦୁଆର ମୁହଁରେ ସୁଇସାଇଡ଼ କରିବୁ, ନହେଲେ ନିଜ ଜୀବନକୁ ଆହୁତି ଦେଇଦେବୁ ଯଦି ଆମକୁ ନ୍ୟାୟ ନ ମିଳିବ। ଏଥିରେ ଯଦି ଆମେ ଜୀବନ ଯଦି ଯିବ, ଏଥିରେ ଆମର କ୍ରୁଟ୍ର କର୍ତ୍ତୃପକ୍ଷ ଦାୟୀ ରହିବେ, ଆମର ଯେଉଁ 23 ଜଣ ଗାଇଡ଼ ଭଉଣୀ ଯାଇଥିଲେ ସିଏ ଦାୟୀ ରହିବେ, କାଲି ମଧ୍ୟ ଯେଉଁ ନାଲି ଡ୍ରେସ୍ ପିନ୍ଧିକି କହୁଛନ୍ତି ଆସିଷ୍ଟାଣ୍ଟ ମ୍ୟାନେଜର, ସିଏ ମଧ୍ୟ ଦାୟୀ ରହିବେ, ଆଉ ଏଥିରେ ଇନଫୋସିଟି ଥାନା ଖାସ କରି ଦାୟୀ ରହିବ।
ନିଶ୍ଚିନ୍ତ, ହଁ, ନିଶ୍ଚିନ୍ତ, ସେ ସେଇଟା ହିଁ ଚାହୁଁଛନ୍ତି ନା। ଏଇଟା ଆଜ୍ଞା ଚାଲିଲାଣି କେବେଠାରୁ, କିନ୍ତୁ ଯେହେତୁ ଏଇଟା ମୋ ପ୍ରତି ହେଇନଥିଲା, ମୋ ପ୍ରତି ଯେବେଠୁ ହେଇଛି ମୁଁ ସେବେଠୁ ମୁହଁ ଖୋଲିଛି।
ଆପଣଙ୍କ ପ୍ରତି କେବେଠୁ ହେଲା?
ମୋ ପ୍ରତି ଏଇଟା ହେଇଗଲାଣି ଗୋଟେ ମାସ ହେଲାଣି।
ତ ଆପଣ ସେଇ କଥା ପୁଣି ପଚାରିବି, 2 ଜଣ ମୁହଁ ଖୋଲୁଛନ୍ତି ଆଉ ବାକି ଜଣ
କହିଲି ଯେମିତି ପୁରା ଆଜ୍ଞା, ତାଙ୍କ ହୁଏତ ତାଙ୍କୁ ଧମକ ଦିଆଯାଉଛି, ହୁଏତ ତାଙ୍କ ପରିବାରର କୌଣସି ଅସୁବିଧା ଅଛି, ଯେମିତିକି ସେ କାମ ନ କଲେ ଚଳିବେନି, ହୁଏତ ସେଥିପାଇଁ ସେମାନେ ବାହାରକୁ ଆସିପାରୁନାହାନ୍ତି। ପ୍ରାଇଭେଟ ଭିଡ଼ିଓ ହୁଏତ ଥାଇପାରେ ଭାଇରାଲ କରିବା ପାଇଁ, ସେମାନେ ସେଥିପାଇଁ ମୁହଁ ଖୋଲୁନାହାନ୍ତି। ମୁଁ ଚାହୁଁଛି ବର୍ତ୍ତମାନ ଯେଉଁ ଏଇ ଯେଉଁ ଆମ ଯେଉଁ ଲେଡ଼ିଜ୍ ମାନଙ୍କୁ ଭଡ଼ାରେ ଆଣିକି ଯେଉଁ କାହ୍ନୁ ସେଠୀ ସାର୍, ଅମ୍ଳାନ ମିଶ୍ର ସାର୍ ବା ଆମର ହାୟର ଅଥରିଟି ଯିଏ ବି ହୁଅନ୍ତୁ, ଯେଉଁ ପଠାଉଛନ୍ତି, ତାଙ୍କର ଯଦି ସତ୍ସାହସ ଅଛି, ସିଏ ଯଦି ପ୍ରକୃତରେ ଠିକ୍, ଆମେ ଚାହୁଁଛୁ ସିଏ ଆମ ସାମ୍ନାକୁ ଆସନ୍ତୁ, ଗଣମାଧ୍ୟମ ସାମ୍ନାକୁ ସିଏ ଆସନ୍ତୁ।